ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା କେଉଁ କେଉଁ ଜାଗାରେ ଯଦି ନିଜର ଶତ୍ରୁର ଜୟଧ୍ୱନି ଶୁଣିଲେ ସେ ସ୍ଥାନ ପରିତ୍ୟାଗ କରିବା ଉଚିତ। ସେହିପରି ତିନୋଟି ଜାଗା କଥା ଆଲୋଚନା କରିବା, ଯଥା ତପସ୍ୟା ସମୟରେ ଯଦି କୌଣସି ଫଳର ଆଶା ରଖି ନିଜର ଇଷ୍ଟଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ତପସ୍ୟାରେ ବସିଛନ୍ତି, ସେହି ସମୟରେ ଯଦି ଶତ୍ରୁର ଜୟଧ୍ୱନି ନିଜର କର୍ଣ୍ଣରେ ପଡ଼େ, ତେବେ ସଙ୍ଗେ ସଙ୍ଗେ ସେ ସ୍ଥାନ ଛାଡ଼ି ପଳାଇ ଆସିବା ଉଚିତ ହେବ। ନହେଲେ ଆପଣଙ୍କ ମନରେ କ୍ରୋଧଜାତ ହୋଇପାରେ। କ୍ରୋଧରେ ଠାକୁରଙ୍କୁ ଡାକିଲେ ଠାକୁର ଶୁଣିବାରେ ବିଳମ୍ବ ହୋଇପାରେ। ଦୁଇ ହେଲା ଦେବଗୃହ ବା ମନ୍ଦିର। ନିଜର ମନର ଅଭିଳାଷକୁ ଠାକୁରଙ୍କ ପାଖରେ ବ୍ୟକ୍ତ କରିବା ପାଇଁ ମନୁଷ୍ୟ ଦେବାଳୟକୁ ଗମନ କରେ। ଯଦି ଆପଣ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିବା ସମୟରେ ନିଜର ଶତ୍ରୁର ଜୟଧ୍ୱନି ଶୁଣିଲେ ସେଠାରୁ ନିଜ ଗୃହକୁ ଯଥାଶୀଘ୍ର ପ୍ରତ୍ୟାବର୍ତ୍ତନ କରିବା ଉଚିତ। ତାପରେ କିଛି ଦିନ ପରେ ପୁଣି ମନ୍ଦିର ଆପଣ ଯାଇପାରନ୍ତି। ତିନି, ଖାଦ୍ୟ ଗ୍ରହଣ ସମୟରେ ଯେତେବେଳେ ଆପଣ ଖାଦ୍ୟ ଗ୍ରହଣ ବା ଖାଉଛନ୍ତି, ସେ ସମୟରେ ନିଜର ଶତ୍ରୁର ଜୟଧ୍ୱନି ଶୁଣିଲେ ସେ ସ୍ଥାନ ପରିତ୍ୟାଗ କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା କେଉଁ କେଉଁ ସ୍ଥାନରେ ନିଜର ଶତ୍ରୁର ଜୟଧ୍ୱନି ଶୁଣିଲେ ସେ ସ୍ଥାନ ପରିତ୍ୟାଗ କରିବା ଉଚିତ। ଏହା ନୃସିଂହ ଚମ୍ପୁ ବା ପୁରାଣରେ ବର୍ଣ୍ଣନା ଅଛି। ସେଥିରୁ କିଛି କହିଲି। ଏଥିରେ ଯଦି ମୋର ତ୍ରୁଟି ରହିଲା ତାହେଲେ କ୍ଷମା କରିବେ। ଏ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।